ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଗଭର୍ଣ୍ଣମେଣ୍ଟ ଜବ୍ ଆସିଯାଇଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। କ'ଣ ରହିଛି ଡିଟେଲ୍ସ ମୁଁ ଆପଣଙ୍କ ସହିତ ସେୟାର କରିବି। ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଲେ ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ଏବଂ ହଁ, ଆପଣମାନେ ଯେଉଁ ଦେଖୁଛନ୍ତି ଓଡ଼ିଶା ଜବ୍ 24x7 ଆମ ଚ୍ୟାନେଲକୁ, ଆମ ଚ୍ୟାନେଲରେ କେବଳ ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ ପାଇବେ। ଏବଂ ହଁ, ଆମ ଚ୍ୟାନେଲ୍ ହେଉଛି ଓଡ଼ିଶାର ଏକମାତ୍ର ଏମିତି ଚ୍ୟାନେଲ୍ ଯେଉଁଟାକି କେବଳ ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍, ଓଡ଼ିଶା ପିଲାଙ୍କ ପାଇଁ ଯାହା ବି ଗଭର୍ଣ୍ଣମେଣ୍ଟ ଜବ୍ ଆସୁଛି, ଅଲ୍ ଇଣ୍ଡିଆ ବେସିସ୍ ହେଉ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ହେଉ, PDF ସହିତ ଆମେ ଆପଣମାନଙ୍କ ସହିତ ସେୟାର କରୁଛୁ। ଆପଣଙ୍କ ସାମ୍ନାକୁ PDF ସହିତ ନେଇ ଆସୁଛୁ। ଆଉ କୌଣସି ଚ୍ୟାନେଲ୍ ବି ଏମିତି PDF ସହିତ ଡିସ୍କସନ୍ କରୁନାହାନ୍ତି। ଆମେ ଆପଣଙ୍କ ସହିତ PDF ସହିତ ଡିସ୍କସନ୍ କରୁଛୁ। ଯେଉଁମାନେ ଜାଣିଛନ୍ତି ଆମେ କେବଳ ଅରିଜିନାଲ୍ ଅପଡ଼େଟ୍ ଦେଉଛୁ, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ଏବଂ ବହୁତ ଭଲ ଭଲ କମେଣ୍ଟ କରୁଛନ୍ତି। ଦେଖିପାରିବେ, ଖୁବ୍ କମ୍ ଦିନରେ ମଧ୍ୟ ଆମେ ବହୁତ ଭଲ ପୋଜିସନ୍ରେ ରହିଛୁ। କିନ୍ତୁ ବହୁତ ସାରା ପିଲା ଫେକ୍ ଜବ୍ ଯେଉଁମାନେ ଅପଲୋଡ଼ କରୁଛନ୍ତି, ସେମାନଙ୍କୁ ଦେଖୁଛନ୍ତି। କିନ୍ତୁ ଆମର କିଛି କହିବାର ନାହିଁ। ଯେଉଁମାନେ ରିଏଲ୍ ଜବ୍ ଖୋଜୁଛ, ଅଫିସିଆଲ୍ PDFରୁ ଆମେ ଭିଡ଼ିଓ କରୁଛୁ, ଆମ ଚ୍ୟାନେଲକୁ ଫଲୋ କରିପାରିବ। ଫଲୋ କଲେ ଡିଟେଲ୍ସ ତୁମେମାନେ ଜାଣିପାରିବ। ଦେଖ, ଏଇ ଯେଉଁ ନିଯୁକ୍ତିଟି ରହିଛି ତୁମମାନଙ୍କର Food Safety and Standard Authority, ଖାଦ୍ୟ ବିଭାଗ ତରଫରୁ ରିକ୍ରୁଟମେଣ୍ଟ ରହିଛି। କ'ଣ ରହିଛି ଡିଟେଲ୍ସ ଆମେ ଆଲୋଚନା କରିବା। ଦେଖିପାରିବେ, ଡାଇରେକ୍ଟ ରିକ୍ରୁଟମେଣ୍ଟ ରହିଛି ଭାରିୟସ୍ ପୋଷ୍ଟ ପାଇଁ। ଭାରିୟସ୍ ପୋଷ୍ଟ ମାନେ ବହୁତ ସାରା ପଦବୀ ପାଇଁ ଡାଇରେକ୍ଟ ଆପଣଙ୍କର ରିକ୍ରୁଟମେଣ୍ଟ ରହିଛି। FSSAI ତରଫରୁ ନୋଟିଫିକେସନ୍ଟି ରହିଛି। ଦେଖନ୍ତୁ, ଡାଇରେକ୍ଟ ଯେଉଁ ରିକ୍ରୁଟମେଣ୍ଟ ରହିଛି, ଟୋଟାଲ୍ 14 ପ୍ରକାରରୁ ଅଧିକ ପଦବୀ ରହିଛି। ବହୁତ ବଡ଼ ସୁଯୋଗଟେ ରହିଛି। ବହୁତ ବଡ଼ ଯେଉଁ ନିଯୁକ୍ତିଟି ଆସିଛି, ବହୁତ ବଡ଼ ସୁଯୋଗଟେ ରହିଛି ବା ବହୁତ ଅଧିକ ପଦବୀ ପାଇଁ, ବହୁତ ପ୍ରକାର ପଦବୀ ପାଇଁ ରହିଛି। କ୍ୱାଲିଫିକେସନ୍ ମଧ୍ୟ ଯେଉଁମାନଙ୍କର କମ୍ ଅଛି, ସେମାନଙ୍କ ପାଇଁ ପଦବୀ ରହିଛି। ଯେଉଁମାନଙ୍କର ଅଧିକ ଅଛି, ଡିଗ୍ରୀ, ଡିପ୍ଲୋମା କରିଛନ୍ତି, ବିଟେକ୍, ଏମ୍ଟେକ୍ ହେରିକା, ସେମାନଙ୍କ ପାଇଁ ମଧ୍ୟ ପଦବୀ ରହିଛି। ଯେଉଁମାନେ +2 ପାସ୍ କରିଛନ୍ତି, କମ୍ କ୍ୱାଲିଫିକେସନ୍ ଅଛି, ସେମାନଙ୍କ ପାଇଁ ମଧ୍ୟ ପଦବୀ ରହିଛି। ଦେଖନ୍ତୁ, ମୋଡ଼ ଅଫ୍ ଯେଉଁ ଆପ୍ଲିକେସନ୍ ରହିଛି, ଯେଉଁ ଆବେଦନ କରିବେ, ଅନଲାଇନ୍ ପ୍ରୋସେସ୍ରେ ଆପଣମାନଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ଅନଲାଇନ୍ ପ୍ରୋସେସ୍ରେ ଯେଉଁ ଆବେଦନ କରିବେ, ଯେଉଁ ଅଫିସିଆଲ୍ ୱେବସାଇଟ୍ ରହିଛି ww.fssai.gov.in, ସେଇ ସାଇଟ୍କୁ ଭିଜିଟ୍ କରି ଆବେଦନ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆବେଦନ ଯେଉଁ କରିବେ, 13 ଅକ୍ଟୋବର ଆବେଦନ ଷ୍ଟାର୍ଟ ହୋଇଗଲାଣି। ଆବେଦନ ଲାଷ୍ଟ ଡେଟ୍ ରହିଛି 12 ନଭେମ୍ବର। 12 ନଭେମ୍ବର ଭିତରେ ଆପଣମାନଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ତାପରେ ଆଉ ଆପଣମାନେ ଆବେଦନ କରିପାରିବେ ନାହିଁ। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ କଟ୍ ଅଫ୍ ଡେଟ୍ ଆସିବ, ସେଟା ମଧ୍ୟ ସେମ୍ ଡେଟ୍ ରହିଛି, 12 ତାରିଖ ଦିନ ରହିଛି। ଏବଂ ହଁ, ଆପଣଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ ଆସିବ, ଆଡ଼ମିଟ୍ କାର୍ଡ଼ର ଯେଉଁ ଡେଟ୍ଟି ରହିଛି, ସେଟା ଆପଣଙ୍କର କୁହା ହେଇନି କେବେ, କିନ୍ତୁ ଆପଣଙ୍କର ବହୁତ ଜଲ୍ଦି ଆସିଯିବ, ଯେଉଁଟାକି FSSAIର ଅଫିସିଆଲ୍ ସାଇଟ୍ରେ ଆପଣମାନେ ପାଇଯିବେ। ଟେଣ୍ଟାଟିଭ୍ ଡେଟ୍ ମଧ୍ୟ ଏଥିରେ ଦେଇନି କେବେ, କିନ୍ତୁ ବହୁତ ଜଲ୍ଦି ଆପଣଙ୍କର ଆସିଯିବ, ଆପଣ ଅପଡ଼େଟ୍ ପାଇଯିବେ, କିଛି ଅସୁବିଧା ହେବାର ନାହିଁ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଭିଡ଼ିଓଟିକୁ ଶେଷ ଯାଏଁ ଦେଖି ଆବେଦନ କରନ୍ତୁ। ବହୁତ ଭଲ ସୁଯୋଗଟି ରହିଛି ଏବଂ ବହୁତ ଭଲ ଡିପାର୍ଟମେଣ୍ଟ ତରଫରୁ ନୋଟିଫିକେସନ୍ଟି ରହିଛି। ଦେଖିପାରିବ, ଆପଣଙ୍କର ଯେଉଁ ନେମ୍ ଅଫ୍ the ପୋଷ୍ଟରେ ଦେଖିପାରିବ, ଡିଟେଲ୍ସ ପୋଷ୍ଟରେ ଏଠି ଆପଣଙ୍କର ଫୁଡ଼୍ ଆନାଲିଷ୍ଟ ପାଇଁ ପଦବୀ ରହିଛି। ଆଉ ଟିକେ ଦେଖାଇ ଦେଉଛି, ଆପଣ ଦେଖିପାରିବେ, ଫୁଡ଼୍ ଆନାଲିଷ୍ଟ ପାଇଁ ପଦବୀ ରହିଛି, ଟେକ୍ନିକାଲ ଅଫିସର ପାଇଁ ପଦବୀ ରହିଛି, ସେଣ୍ଟ୍ରାଲ ଫୁଡ଼୍ ସେଫ୍ଟି ଅଫିସର ପାଇଁ ପଦବୀ ରହିଛି, ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ପଦବୀ ରହିଛି, ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ମଧ୍ୟ ପଦବୀ ରହିଛି, ଆସିଷ୍ଟାଣ୍ଟ ପାଇଁ ପଦବୀ ରହିଛି, ହିନ୍ଦୀ ଟ୍ରାନ୍ସଲେଟର ପାଇଁ ପଦବୀ ରହିଛି, ପର୍ସନାଲ ଆସିଷ୍ଟାଣ୍ଟ ପାଇଁ ରହିଛି, IT assistant ପାଇଁ ମଧ୍ୟ ପଦବୀ ରହିଛି। ତାପରେ ତଳେ ଦେଖିପାରିବେ, ଜୁନିୟର ଆସିଷ୍ଟାଣ୍ଟ ଗ୍ରେଡ୍ 1 ପାଇଁ ମଧ୍ୟ ପଦବୀ ରହିଛି। ଦେଖନ୍ତୁ, ଭିଡ଼ିଓଟି ବହୁତ ଟିକେ ଲମ୍ବା ହେବ, କାହିଁକିନା PDFଟି ଆପଣଙ୍କର 38 ପେଜ୍ର PDFଟି ରହିଛି। ତେଣୁ ଭିଡ଼ିଓଟି ଲମ୍ବା ହେବ। ଭିଡ଼ିଓଟିକୁ ଦୟାକରି ଶେଷ ଯାଏଁ ଦେଖ, ଯଦି ଆବେଦନ କରିବା ପାଇଁ ଚାହୁଁଛ। ଦେଖ, 14 ପ୍ରକାର ପଦବୀ, ପଦବୀ ନାଁ ସବୁ କ'ଣ କ'ଣ ମୁଁ କହିନେଇଛି। ଯଦି PDF check କରିବା ପାଇଁ ଚାହୁଁଛ, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, 2 ନମ୍ବର ପେଜ୍ରେ ପାଇଯିବ। ଏବଂ ହଁ, ଭାକାନ୍ସି ଟୋଟାଲ୍ ଉପରେ କେତେ ରହିଛି, ସେଟା ମଧ୍ୟ ଏଠି ଦେଖିପାରିବ। ଟୋଟାଲ୍ ସବୁ 14 ପ୍ରକାର ପଦବୀକୁ ମିଶାଇ ଦେଲେ 233ଟି ପଦବୀ ରହିଛି। ଏବଂ ଏଇ ଯେଉଁ ପଦବୀ ସବୁ ରହିଛି, ଯେଉଁ ଫୁଡ଼୍ ଡିପାର୍ଟମେଣ୍ଟ ତରଫରୁ ନୋଟିଫିକେସନ୍ଟି ଆସିଛି, ବହୁତ ଭଲ ଜବ୍ଟି ଆପଣଙ୍କର ରହୁଛି। ତେଣୁ ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ନିଶ୍ଚିତ ଭାବରେ ଆବେଦନ କରିବେ। 233ଟି ପଦବୀ ଏଥିରେ ଆପଣଙ୍କର ରହୁଛି। ତାପରେ ଦେଖ, ଆପ୍ଲିକେସନ୍ ଫି ମଧ୍ୟ ଟିକେ ଅଧିକ ରହିଛି। ଯେହେତୁ ବଡ଼ ଜବ୍ ରହିଛି, ବହୁତ ବଡ଼ ଜବ୍ଟା ଏଇଟା ଗୋଟେ ରହୁଛି, ସାଲାରୀ ଅଧିକ ରହିବ, ତେଣୁ ଆପ୍ଲିକେସନ୍ ଫି ମଧ୍ୟ ଏଥିରେ ଟିକେ ରହିଛି, ଯେଉଁଟାକି ଜେନେରାଲ୍ ଆଉ OBC ପିଲାମାନଙ୍କ ପାଇଁ ଦେବା ପାଇଁ ପଡ଼ିବ 1500 ଟଙ୍କା, ଯେଉଁଥିରେ ଆପ୍ଲିକେସନ୍ ଫି 1000 ଟଙ୍କା ଏବଂ ଇଣ୍ଟିମେସନ୍ ଚାର୍ଜେସଟା 500 ଟଙ୍କା। ଏବଂ ଯେଉଁମାନେ SC, ST, EWS, women, ex service ମାନେ ଏବଂ PWD ରହିଲେ, ସେମାନଙ୍କ ପାଇଁ ଆପ୍ଲିକେସନ୍ ଫି କୌଣସି ନାହିଁ, କିନ୍ତୁ ଇଣ୍ଟିମେସନ୍ ଚାର୍ଜେସ୍ 500 ଟଙ୍କା ସେମାନଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ଅନଲାଇନ୍ରେ ପେମେଣ୍ଟ କରିଦେବେ। ତାପରେ ଦେଖନ୍ତୁ, ଯଦି ଇଣ୍ଡିଆର ସିଟିଜେନ୍ ହେଇଥିଲେ ଆବେଦନ କରିପାରିବେ। ତଳକୁ ଆସିଲେ ଆପଣମାନେ ଦେଖିପାରିବେ CBT କ'ଣ ସବୁ, CBT 1, CBT 2ରେ କ'ଣ ସବୁ ରହିବ ଡିଟେଲ୍ସ ସେଟା ଦେଖିପାରିବେ। କେତେ ମାର୍କ ରିଟିନ୍ ଟେଷ୍ଟରେ, କେତେ ମାର୍କ ଇଣ୍ଟରଭ୍ୟୁରେ, କେତେ ମାର୍କ, ସବୁ କିଛି ଆପଣ ଏଇଠି ଜାଣିପାରିବେ। ତାପରେ ଦେଖନ୍ତୁ, ସର୍ଟଲିଷ୍ଟ ଯେଉଁମାନେ ହେଇଥିବେ, ସେମାନେ CBT ଦେବେ। ସର୍ଟଲିଷ୍ଟ ମାନେ ବୁଝିପାରୁଛନ୍ତି, କିଛି ପିଲା ଆବେଦନ କରିଥିବେ, ଯେଉଁ ବହୁତ ସାରା ପିଲା ଆବେଦନ କରିଥିବେ, ସେମାନେ କିଛି ପିଲାକୁ ବାଛିବେ, ବାଛିକିନି ସର୍ଟଲିଷ୍ଟ କରି ଇଣ୍ଟରଭ୍ୟୁ ପାଇଁ ଡକାଇବେ। ତାପରେ ଦେଖନ୍ତୁ, ତଳକୁ ଆସିଲେ ଆପଣମାନେ ଦେଖିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତଳକୁ ଆସିଲେ ଆପଣମାନେ ଦେଖିପାରିବେ, ଏଇଠି ଆପଣଙ୍କର ଡିଟେଲ୍ ସବୁ ରହିଛି, କ'ଣ ସବୁ କ୍ୱାଲିଫିକେସନ୍ ହେରିକା ସେଟା ଆପଣ ଦେଖିପାରିବେ। ତାପରେ ଦେଖନ୍ତୁ, ପୋଷ୍ଟ ଆଇଡେଣ୍ଟିଟି ସୁଇଟେବୁଲ୍ କ'ଣ ରହିଛି ଦେଖିପାରିବେ। ଡିଟେଲ୍ ଆପଣଙ୍କର 38 ପେଜ୍ର ନୋଟିଫିକେସନ୍ଟି ରହିଛି, ଆପଣମାନେ ଦେଖିପାରିବେ। ମୁଁ ଆପଣଙ୍କୁ ବାଛିକି କହିଦେଉଛି କ'ଣ ସବୁ ରହିଛି, ଇମ୍ପୋର୍ଟାଣ୍ଟ ପଏଣ୍ଟ କିଛି କହିଦେଉଛି। ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, ଯେଉଁଟାକି SC, ST ପିଲାମାନଙ୍କ ପାଇଁ 5 ବର୍ଷ, OBC ପିଲାମାନଙ୍କ ପାଇଁ ରହିଛି 3 ବର୍ଷ ଏବଂ ଯେଉଁମାନେ PWD ପିଲା ରହିଲେ ସେମାନଙ୍କ ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଯାହା ଏଜ୍ ରିଲାକ୍ସେସନ୍ ଥାଏ, ସେଇ ହିସାବରେ ଏଜ୍ ରିଲାକ୍ସେସନ୍ ରହିଛି। ଏବେ ଆମେ କଥା ହେବା ଏଜୁକେସନାଲ୍ କ୍ୱାଲିଫିକେସନ୍। ପ୍ରଥମେ ରହୁଛି ଆମର ଫୁଡ଼୍ ଆନାଲିଷ୍ଟ। ଫୁଡ଼୍ ଆନାଲିଷ୍ଟ ପାଇଁ ଏଥିରେ ମାଷ୍ଟର ଡିଗ୍ରୀ ମାଗିଛି। ଯେଉଁମାନେ ମାଷ୍ଟର ଡିଗ୍ରୀ କରିଛନ୍ତି, ସେମାନେ ଏଥିରେ ଦେଖିନେବ। ଯେଉଁଥିରେ ଆମର କମ୍ କ୍ୱାଲିଫିକେସନ୍, ସେଗୁଡ଼ା ଆମେ ଡିସ୍କସନ୍ କରିବା। ତାପରେ ଆସୁଛି ଆପଣଙ୍କର ଟେକ୍ନିକାଲ୍ ଅଫିସର। ଟେକ୍ନିକାଲ୍ ଅଫିସର ପାଇଁ ମାଷ୍ଟର ଡିଗ୍ରୀ ମାଗିଛି। ଏବଂ ନେକ୍ସଟ ଆମର ଯେଉଁ ପଦବୀ ରହୁଛି ସେଣ୍ଟ୍ରାଲ ଫୁଡ଼୍ ସେଫ୍ଟି ଅଫିସର, ଏଥିରେ ଆମର ମାଗିଛି, ଦେଖିପାରିବ, ଡିଗ୍ରୀ ଇନ୍ ଫୁଡ଼୍ ଟେକ୍ନୋଲୋଜି। ଯେଉଁମାନେ ଡିଗ୍ରୀ କରିଛନ୍ତି ଫୁଡ଼୍ ଟେକ୍ନୋଲୋଜିରେ, ସେମାନେ ଏଥିରେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, name of the post assistant। Assistant ପାଇଁ ଆମର ବ୍ୟାଚଲର ଡିଗ୍ରୀ ମାଗିଛି। ଯେଉଁମାନେ ବ୍ୟାଚଲର ଡିଗ୍ରୀ କରିଛନ୍ତି, ସେମାନେ ଆସିଷ୍ଟାଣ୍ଟ ପାଇଁ ଆବେଦନ କରିପାରିବେ। ଏବଂ ହଁ, ଯେଉଁମାନେ ଜୁନିୟର ଆସିଷ୍ଟାଣ୍ଟ ଗ୍ରେଡ଼୍ 1 ପାଇଁ ଆବେଦନ କରିବେ, ସେଥିରେ କ୍ୱାଲିଫିକେସନ୍ କମ୍ ମାଗିଛି, ଯେଉଁଟାକି +2 ପାସ୍। ଯଦି +2 ପାସ୍ କରିଛନ୍ତି, ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ତାପରେ ଯେଉଁ ପଦବୀଟି ରହୁଛି ହିନ୍ଦୀ ଟ୍ରାନ୍ସଲେଟର, ମାଷ୍ଟର ଡିଗ୍ରୀ ମାଗିଛି ଏବଂ ହିନ୍ଦୀ ଜାଣିଥିବା ଦରକାର ଟ୍ରାନ୍ସଲେଟିଂରେ। ପର୍ସନାଲ ଆସିଷ୍ଟାଣ୍ଟ ପାଇଁ ବ୍ୟାଚଲର ଡିଗ୍ରୀ ମାଗିଛି। ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ବିଟେକ୍, ଏମ୍ଟେକ୍ ମାଗିଛି। ଯଦି କରିଛନ୍ତି କମ୍ପ୍ୟୁଟର ସାଇନ୍ସରେ ବିଟେକ୍ କିମ୍ବା ଏମ୍ଟେକ୍ ଏବଂ 5 ବର୍ଷର ଏକ୍ସପିରିଏନ୍ସ ଅଛି, 5 ବର୍ଷ କିମ୍ବା 3 ବର୍ଷର, ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, IT assistant ପାଇଁ ବ୍ୟାଚଲର ଡିଗ୍ରୀ ମାଗିଛି। ବ୍ୟାଚଲର ଡିଗ୍ରୀ କରିଥିବା ଦରକାର, ତା ସହିତ PG diploma degree in କମ୍ପ୍ୟୁଟରରେ କରିଥିଲେ ଆବେଦନ କରିପାରିବେ। ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ଆପଣଙ୍କର ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ ମାଗିଛି, ନହେଲେ ଡିପ୍ଲୋମା ଯଦି କରିଛନ୍ତି ଫୁଲ୍ ଟାଇମ୍ କୋର୍ସ, ତାହେଲେ ମଧ୍ୟ ଆବେଦନ କରିପାରିବେ। ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ହେରିକା କହିନେଲି। ତାପରେ ଦେଖନ୍ତୁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି ବୋଲି ଭୁଲି ଯାଇଥିଲି। ଆପଣଙ୍କର ଯେଉଁ ରିଟିନ୍ ଏକ୍ଜାମ୍ କରାଯିବ, ଯେଉଁ ସେଣ୍ଟର ହେବ, ସେଣ୍ଟର ଓଡ଼ିଶାରେ ହେବନି। ଓଡ଼ିଶାରେ, ସରି, ଓଡ଼ିଶାରେ ଆପଣଙ୍କର ରହିଛି। ଓଡ଼ିଶାରେ ମଧ୍ୟ ଆପଣଙ୍କର ଦେଖିପାରିବେ, ବାଲେଶ୍ୱରରେ ମଧ୍ୟ ଆପଣଙ୍କର ରହିଛି, ବାଲେଶ୍ୱରରେ ଦେଖିପାରିବେ। କିନ୍ତୁ ଓଡ଼ିଶାର ଭୁବନେଶ୍ୱର ହେରିକା ସେମିତି କିଛି କେଉଁଠି ଦେଇନି। ନାଇଁ, ସରି, ଭୁବନେଶ୍ୱର ବି ଦେଇଛି, ଆପଣ ଦେଖିପାରିବେ। ବାଲେଶ୍ୱରରେ, ଆମର ଓଡ଼ିଶା ଭିତରେ ବାଲେଶ୍ୱରରେ ରହିବ, ଭୁବନେଶ୍ୱରରେ ମଧ୍ୟ ଆମର ଇଣ୍ଟରଭ୍ୟୁ ରହିବ। ଓଡ଼ିଶାର ବହୁତ ସାରା ଜାଗା ମଧ୍ୟ ଆହୁରି ଦେଇଛି, ଆପଣମାନେ ଦେଖିପାରିବେ। ଭୁବନେଶ୍ୱର ବହୁତ ସାରା ଜାଗା ଦେଇଛି, ଆପଣ ଚାହିଁଲେ ଆବେଦନ କରିପାରିବେ। ଭୁବନେଶ୍ୱରରେ ହିଁ ଆପଣ ଯଦି ଆପଣ ସିଲେକ୍ଟ କରୁଛନ୍ତି ଭୁବନେଶ୍ୱର କିମ୍ବା ବାଲେଶ୍ୱର, ଆପଣ ମଧ୍ୟ ସେଇଠି ଓଡ଼ିଶା ଭିତରେ ଆପଣ ଦେଇପାରିବେ, କିଛି ଅସୁବିଧା ନାହିଁ, ରିଟିନ୍ ଏକ୍ଜାମ୍ ଦେଇପାରିବେ। ଅଲଗା ମଧ୍ୟ ଆପଣଙ୍କର ସିଟି ଥିବ, ଚାହିଁଲେ ଆପଣ ଚେକ୍ କରିପାରିବେ ଏଇଠି। ତାପରେ ଦେଖନ୍ତୁ, ତାପରେ ତଳକୁ ଆସିଲେ ଆପଣ ଏଇଠି ଦେଖିପାରିବେ, ଆପଣଙ୍କର ଯେଉଁ CBT 2ଟା ରହିବ, CBT 2ଟା ଆପଣଙ୍କର ଏଇ ଲୋକେସନରେ CBT 2ଟା କରାଯିବ। ଏଇ ଲୋକେସନ୍ ଭୁବନେଶ୍ୱର ମଧ୍ୟ ଆମର ଅଛି। ଓଡ଼ିଶା ପିଲାମାନଙ୍କ ପାଇଁ ଭୁବନେଶ୍ୱର ରହିଛି, କିଛି ଅସୁବିଧା ନାହିଁ। ଓଡ଼ିଶା ବାହାରକୁ ଯିବା ପାଇଁ ପଡ଼ିବନି, ଓଡ଼ିଶା ଭିତରେ ଆପଣମାନେ ଦେବେ, ଏକ୍ଜାମ୍ ଦେବେ, କିଛି ଅସୁବିଧା ନାହିଁ। ଯଦି ଇଣ୍ଟରେଷ୍ଟେଡ଼ ଅଛ, ନିଶ୍ଚିତ ଭାବରେ ଆବେଦନ କର। ବଡ଼ ସୁଯୋଗଟେ ରହିଛି। ଫୁଡ଼୍ ଡିପାର୍ଟମେଣ୍ଟ ଗୋଟେ ବଡ଼ ଡିପାର୍ଟମେଣ୍ଟ ରହୁଛି। କ'ଣ ସବୁ ଡକୁମେଣ୍ଟ ଦରକାର, ସେଟା ମଧ୍ୟ ଦେଖିପାରିବେ। ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଦରକାର, ଡିଟେଲ୍ସ ଏଇସବୁ ଡକୁମେଣ୍ଟ ଆପଣଙ୍କର ଦରକାର ଆବେଦନ ବେଳେ। ଯାହା ସବୁ କ୍ୱାଲିଫିକେସନ୍ ଅଛି, ତାର ସବୁ ସାର୍ଟିଫିକେଟ୍ ଏବଂ ଯାହା ସବୁ ମାଗିଛି, ଆପଣମାନେ ଦେଖିପାରିବେ। 16 ନମ୍ବର ପେଜ୍କୁ ଆସିଯିବେ, 11 ନମ୍ବର ପଏଣ୍ଟରେ ଆପଣଙ୍କର ଦେଇଦେଇଛି କ'ଣ ସବୁ ଡକୁମେଣ୍ଟ ଦରକାର, ଏଇଗୁଡ଼ା ଚେକ୍ କରିନେବେ। ଦେଖନ୍ତୁ, ଡିଟେଲ୍ସ ମୁଁ ଆପଣଙ୍କୁ କହିନେଲି। ଯଦି କିଛି ବି ଆପଣମାନଙ୍କ ମନରେ ଡାଉଟ୍ ରହୁଛି, ଆପଣମାନେ କମେଣ୍ଟ କଲେ ମୁଁ ଆପଣଙ୍କ କମେଣ୍ଟର ରିପ୍ଲାଏ ଦେଇଦେବି। ଧନ୍ୟବାଦ।